ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନେ
I have decided to follow Jesus. I have decided to follow Jesus. I have decided to follow Jesus. No turning back, no turning back. Though none go with me, I still will follow. Though none go with me, I still will follow. Though none go with me, I still will follow. No turning back.
ଦେଖିବା, ଜଣେ ପାଷ୍ଟରକୁ ସେମାନେ କ'ଣ କରୁଛନ୍ତି? ବାଇବଲ ଉପରେ ଛିଡ଼ା କରେଇକି ସେମାନେ କେତେ ଅପମାନ କରୁଛନ୍ତି। କ'ଣ ପ୍ରଭୁଙ୍କ ଲୋକମାନଙ୍କୁ କେମିତି ଅପମାନ ଦେବା ଉଚିତ କି? କାହିଁକିନା ପରମେଶ୍ୱରଙ୍କ ଲୋକମାନେ ବି ଜଗତରେ ରହିକି ସେମାନେ ବି ନିନ୍ଦା ତାଡ଼ନା ସହିବା ଆବଶ୍ୟକ ରହିଛି। କାହିଁକି ପରମେଶ୍ୱର ବି ଜଗତକୁ ଆସିଥିଲେ, ତାକୁ ଅନେକ ତାଡ଼ନା ସହିବାକୁ ପଡ଼ିଥିଲା। ଠିକ୍ ସେମିତି ପରମେଶ୍ୱରଙ୍କର ସନ୍ତାନ ହେଇଛୁ ଆମେ, ପରମେଶ୍ୱରଙ୍କର ସନ୍ତାନ ହେଇକି ମଧ୍ୟ ଆମେ ତାଡ଼ନା ସହିବାକୁ ପଡ଼ିବ, ଅପମାନ ମଧ୍ୟ ଶୁଣିବାକୁ ପଡ଼ିବ। କାହିଁକିନା ପରମେଶ୍ୱରଙ୍କ ଲୋକମାନଙ୍କୁ ଜଗତର ପ୍ରତ୍ୟେକ ଲୋକମାନେ ଇଚ୍ଛା କରନ୍ତି ନାହିଁ। ଠିକ୍ ସେମିତି ଆଉ ପରମେଶ୍ୱରଙ୍କର ସନ୍ତାନକୁ ବା ପରମେଶ୍ୱରଙ୍କ ଆଉ ସେ ବାକ୍ୟ ପ୍ରଚାର ପାଳକକୁ ସେମାନେ କ'ଣ କରୁଛନ୍ତି? ବାଇବଲ ଉପରେ ଛିଡ଼ା କରେଇକି ସେମାନେ କହୁଛନ୍ତି ଜୟ ଜଗନ୍ନାଥ କରିବା ପାଇଁ କହୁଛନ୍ତି। ବହୁତ ଦୁଃଖର ବିଷୟ। କିନ୍ତୁ ଜଣକୁ ଜବରଦସ୍ତ ଜୟ ଶ୍ରୀରାମ କହିବା ଉଚିତ ନୁହଁ। ବହୁତ ଦୁଃଖର ବିଷୟ ଅଟେ। ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଏପରି କାହାକୁ ମଧ୍ୟ କହୁନାହିଁ କି ଜବରଦସ୍ତ ଜଣକୁ ପରିବର୍ତ୍ତନ କରିବା ପାଇଁ କି ଜବରଦସ୍ତ ଜଣକୁ ଧର୍ମ ଗ୍ରହଣ କରିବା ପାଇଁ କହିନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କୁହେ ମନକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ମନକୁ ପରିବର୍ତ୍ତନ କରିବା ବଦଳରେ ଧର୍ମକୁ ପରିବର୍ତ୍ତନ କରାଉଛନ୍ତି କିଏ? ବିଜାତି ଲୋକମାନେ, ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ। ସେମାନେ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମନକୁ ନୁହଁ। କିନ୍ତୁ ଏ ପପକା ଭାଇନା କି ପପକା କ'ଣ କରୁଛନ୍ତି? ତାଙ୍କକୁ ସେମାନେ ବାଇବଲ ଉପରେ ଛିଡ଼ା କରିକି ଜୟ ଶ୍ରୀରାମ ବୋଲି କହିବା ପାଇଁ ଜବରଦସ୍ତ ତାକୁ ତାଡ଼ନା କରି ବା ଜବରଦସ୍ତ ତାକୁ ଜୟ ଶ୍ରୀରାମ କହିବା ପାଇଁ କହୁଛନ୍ତି। ବହୁତ ଦୁଃଖର ବିଷୟ। ତା ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀକୁ ମଧ୍ୟ ସେମାନେ କ'ଣ କରୁଛନ୍ତି? ସିନ୍ଦୁର ଆଣିକି ସିନ୍ଦୁର ଲଗାଇବା ପାଇଁ ମଧ୍ୟ କହୁଛନ୍ତି। ବହୁତ ଦୁଃଖର ବିଷୟ। କ'ଣ ଏମିତି କରିବା ଉଚିତ କି? ଜଣକୁ ଜବରଦସ୍ତ ଗାଳି କରିକି, ଜବରଦସ୍ତ ମାଡ଼ ମାରିକି କି ଜବରଦସ୍ତ ଧମକେଇ ଦେଇକି କ'ଣ ଖ୍ରୀଷ୍ଟାନ ହିନ୍ଦୁ ଧର୍ମକୁ ଜୟ ଶ୍ରୀରାମ କହିବାଟା କ'ଣ ଉଚିତ କି? କିନ୍ତୁ ଯେଉଁମାନେ ଜାଣିନାହାନ୍ତି ପରମେଶ୍ୱରଙ୍କୁ, ସେମାନେ ହିଁ କ'ଣ କରୁଛନ୍ତି? ଜବରଦସ୍ତ ଜଣକୁ ଆଉ ଜୟ ଶ୍ରୀରାମ କହିବା ପାଇଁ କହୁଛନ୍ତି। ବହୁତ ଦୁଃଖର ବିଷୟ। ଏମିତି କରିବା କ'ଣ ଉଚିତ କି? ପରମେଶ୍ୱରଙ୍କର ଲୋକମାନେ ନିନ୍ଦା ତାଡ଼ନା ସହିବା ଆବଶ୍ୟକ ରହିଛି। ଆମେ ଯଦି ପରମେଶ୍ୱରଙ୍କର ସନ୍ତାନ, ତାହେଲେ ଆମେ ପରମେଶ୍ୱରଙ୍କୁ ଜାଣିଛୁ, ତାହେଲେ ଆମେ ବି ସହିବାକୁ ବାଧ୍ୟ ହେବୁ। ଆମେ ଯଦି ସହିବାନି ଆଉ ତାଡ଼ନା ନିନ୍ଦାକୁ ଆମେ ସହିପାରିବାନି, ତାହେଲେ ଆମେ ପରମେଶ୍ୱରଙ୍କୁ ଗ୍ରହଣ କରିକି କିଛି ଲାଭ ମଧ୍ୟ ନାହିଁ। କିନ୍ତୁ ଜୀବନ ବଞ୍ଚାଇବା ପାଇଁ, ଜୀବନ ରକ୍ଷା କରିବା ପାଇଁ ସେ ପାଳକ କ'ଣ କଲେ? ବାଇବଲରେ ଛିଡ଼ା ହୋଇକି ଜୟ ଜଗନ୍ନାଥ କହୁଛନ୍ତି। ବହୁତ ଦୁଃଖର ବିଷୟ। ପ୍ରଭୁ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ସେ କିଏ ବାଇବଲ ଉପରେ ଛିଡ଼ା ହେଇକି ଆଉ ସେ ଜଗନ୍ନାଥଙ୍କୁ ଡାକୁଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଏପରି କହୁନାହିଁ, କିନ୍ତୁ ସେମାନଙ୍କୁ ବାଧ୍ୟ ଅନୁସାରେ ସେମାନେ କ'ଣ କରିବେ? ଜୀବନ ବଞ୍ଚାଇବା ପାଇଁ, ଜୀବନ ରକ୍ଷା କରିବା, ସେମାନେ ବାଧ୍ୟ ହୋଇକି ବାଇବଲ ଉପରେ ଛିଡ଼ା ହେଲେ। କିନ୍ତୁ ଛିଡ଼ା ହେବା ଉଚିତ ନଥିଲା। ପ୍ରଭୁଙ୍କ ପାଇଁ ସେମାନେ ମାଡ଼ ବି ଖାଇଥାନ୍ତେ, ଗାଳି ବି ଶୁଣିଥାନ୍ତେ, ଶୁଣିବାର ଥିଲା ତାଙ୍କର, କିନ୍ତୁ ସେମାନେ ଜୀବନ ରକ୍ଷା କରିବା ପାଇଁ ସେମାନେ ବାଇବଲ ଉପରେ ଛିଡ଼ା ହେଲେ। ବହୁତ ଦୁଃଖର ବିଷୟ। ଏମିତି ହେବା ଉଚିତ ନଥିଲା, କିନ୍ତୁ କ'ଣ କରିବା, ପରିସ୍ଥିତି ବାଧ୍ୟ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏମିତି ଆଉ କେବେ ମଧ୍ୟ ନ ହଉ କି ଜବରଦସ୍ତ ଜଣକୁ ଆଉ ସେମାନେ ଧର୍ମ ପରିବର୍ତ୍ତନ କରାଇବା ସହିତ ବାଇବଲ ଉପରେ ଛିଡ଼ା କରିକି ଜୟ ଜଗନ୍ନାଥ କହିବା।
ଜଗନ୍ନାଥ ବୋଲି କହିବା ପାଇଁ କହିଲେ, ଜୟ ଶ୍ରୀରାମ କହିବାକୁ କହିଲେ, ଆଉ ତାଙ୍କ ସ୍ତ୍ରୀକୁ ମଧ୍ୟ ସେ ସିନ୍ଦୁର ଲଗାଇବା ପାଇଁ କହିଲେ। କିନ୍ତୁ ମୋ ମନରେ ବିଲକୁଲ ଠିକ୍ ନୁହଁ। ଆପଣଙ୍କ ମନର ଆଉ ଆନ୍ସର୍ କ'ଣ ଆସିବ ଆଉ କ'ଣ ଆପଣମାନେ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଆନ୍ସର୍ ମୁଁ କହିଦେଲି। ପରମେଶ୍ୱର ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଦେବା, ଆଉ ଯିଏ ବାଇବଲ ଉପରେ ଛିଡ଼ା ହେଲେ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ସେମାନଙ୍କ ଉପରେ ଆଶୀର୍ବାଦ ବର୍ତ୍ତିକି ରହୁ। ପ୍ରଭୁ ଏ ସନ୍ତାନ ଆଦେଶ ଦେଇ ପ୍ରଭୁ ସମସ୍ତଙ୍କୁ ଭୁଲ ଥିଲେ ପ୍ରଭୁ କ୍ଷମା କରନ୍ତୁ। ଆମେନ୍। ନମସ୍କାର।